ଫସଲ ହାନିକୁ ନେଇ ଚାଷୀ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣାଉଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଚାଷୀ ଓ ଚାଷକୁ ନେଇ ରାଜନୈତିକ ଦଳ ବଳ କଷାକଷି କରୁଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ବିଫଳ ହୋଇଛନ୍ତି ନବୀନ ସରକାର। ଚାଷୀଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସମାଲୋଚନା କରାଯାଉଛି। ଚାଷୀ ଆତ୍ମହତ୍ୟା ଭଳି ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ ଥିବାବେଳେ ଘଟଣା ଦେଶର ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ଟାର୍ଗେଟ କରି ବିଜେପି କହିଛି, ଚାଷୀ ଆତ୍ମହତ୍ୟା ସତ୍ତ୍ୱେ ମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଭାଗ ଚାଷୀଙ୍କ ପାଇଁ ସରକାର ଆଇନ ଆଣିବାରେ ଆବଶ୍ୟକତା ଥିବା କହିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଏହା କହିଛନ୍ତି, ଭାଗଚାଷୀ ହାତ ଉଦ୍ଧାରୀ ପାଇଁ ଆତ୍ମହତ୍ୟା କରୁଥିବା ବେଳେ ଏହାକୁ ସରକାର ମାନୁନାହାନ୍ତି। ସେପଟେ ବିଜେପି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି।
ଯେଉଁମାନେ ଭାଗ ଚାଷୀ, ସେ ଭାଗ ଚାଷୀଙ୍କ ପାଇଁ ସରକାର କିଛି ଆଇନ କରିବା ଦରକାର, ଯାହାଦ୍ୱାରା ସେମାନେ ଯେଉଁ ହ୍ୟାଣ୍ଡ ଲୋନ୍ ନେଉଛନ୍ତି, ସେ ହ୍ୟାଣ୍ଡ ଲୋନ୍କୁ ସେ ଯେହେତୁ ସୁଝି ନ ପାରିବା କାରଣରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯେଉଁମାନେ ଲୋନ୍ ନେଉଛନ୍ତି ସେମାନେ ତ କମ୍ପନସେଟ୍ ହେଇଯାଉଛନ୍ତି। ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସରକାରୀ ଲୋନ୍ ନେଉଛନ୍ତି, ସେମାନେ କମ୍ପନସେଟ୍ ହେଉଛନ୍ତି। ବଟ୍ ଭାଗ ଚାଷୀର ଯେହେତୁ କିଛି ପ୍ରମାଣ ସେ ଦେଇ ପାରୁନାହାନ୍ତି, ସେଥିପାଇଁ ସେ କମ୍ପନସେଟ୍ ହେଇପାରିବାର ନାହିଁ। ଆଉ ସେଥିପାଇଁ ସରକାର କିଛି ବିଧି ଆଣିବା ଦରକାର, ଆଇନ କରିବା ଦରକାର, ଯାହାଦ୍ୱାରା ସେମାନେ କମ୍ପନସେଟ୍ ହେଇପାରିବେ।
ତେବେ ଆମେ କହି ରଖିବାକୁ ଚାହିଁବୁ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବର୍ଷିଛି ବିଜେପି। ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଅଭିଯୋଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନୀରବତା ଓ କାହିଁକି ଓ କେଉଁ ପ୍ରସଙ୍ଗରେ ଦାମୋଦର ରାଉତ କୃଷିମନ୍ତ୍ରୀଙ୍କୁ ବାହାର କରୁନାହାନ୍ତି। ତ ଅନ୍ୟପଟେ ବିଜେପି କୃଷକ ମୋର୍ଚ୍ଚାର ଆବାହକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ବି ସେ ବର୍ଷିଛନ୍ତି। ଏପରିକି କୃଷିମନ୍ତ୍ରୀଙ୍କର ସେ ଇସ୍ତଫା ସହ ତାଙ୍କୁ ଗିରଫ ବି ଦାବି କରିଛନ୍ତି। ପ୍ରସଙ୍ଗ ଯେ କାହିଁକି ଚାଷୀ ଆତ୍ମହତ୍ୟାକୁ ନେଇ କଟାକ୍ଷ କରୁଛନ୍ତି କୃଷିମନ୍ତ୍ରୀ। ତେବେ ଶୁଣିବା କ'ଣ କହିଛନ୍ତି ଅରୁଣ ସିଂ।
जो रो रो करके वृंदा साहू रो रो के कह रहा है कि हमारे लिए कुछ करो, कीड़े को मारो, कीड़े की दवाई आप ले आओ, उसकी बात अधिकारी सुने नहीं और वह अपनी फसल जलाता है, उसके बाद वो अपनी आत्महत्या करता है। यहां प्रदेश के सरकार के मंत्री उसका मजाक, चाहे सुशांत सिंह हो चाहे एग्रीकल्चर मिनिस्टर दामोदर राउत, उसका मजाक उड़ाते हैं। देश में के किसी भी कोने में ऐसा नहीं हुआ होगा, इतनी दुर्भाग्य घटना कि किसान रोता है, अधिकारियों के जाके शिकायत करता है, अधिकारियों के पास धरना पे बैठता है और कहता है हमारी फसल बचा लो, हमारी फसल बचा लो, तुम्हारे पास तो केंद्र प्रदेश के पास पैसा भी है। अधिकारी सुनते नहीं, मंत्री सुनते नहीं, टेलीविजन पे चलता है, मुख्यमंत्री भी खामोश रहते हैं। ऐसा स्थिति देश में कहीं भी नहीं हुआ होगा।
ଶୁଣିଲେ କ'ଣ କହୁଛନ୍ତି ଅରୁଣ ସିଂ। ଅଭିଯୋଗ ଉଠାଇଛନ୍ତି କାହିଁକି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ନୀରବ ଅଛନ୍ତି, ଏପରି ନୀରବତା ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖାନ୍ତି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ପରିସ୍ଥିତିରେ ଦାମ ରାଉତଙ୍କର ଅନେକ ଯେଉଁ କଟାକ୍ଷ ରହିଛି ଚାଷୀଙ୍କୁ ନେଇ, ଆଉ ମୁଖ୍ୟତଃ କିଛିଦିନ ତଳେ ଦାମ ସାହୁ ଯେପରି କଟାକ୍ଷ କରି କହିଥିଲେ କେନ୍ଦ୍ରମନ୍ତ୍ରୀ ବୃନ୍ଦା ସାହୁଙ୍କ ଘରକୁ ଯିବା ଅର୍ଥାତ୍ ବୃନ୍ଦା ସାହୁ ବିଜେପି କର୍ମୀ, ଏପରି କଥାର ମଧ୍ୟ ସେ ସମାଲୋଚନା କରିଛନ୍ତି। ଓ ବହୁ ପ୍ରସଙ୍ଗରେ ଯେଉଁ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ମୁହଁ ଫେରାଉଛନ୍ତି ତା ଉପରେ ବି ସେ ବର୍ଷିଛନ୍ତି। ଏହି ସ୍ଥିତିରେ ଯେଉଁଠିକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସେହି ଅଞ୍ଚଳରେ ବିଜେପି ଉସ୍କେଇ ଲୋକଙ୍କୁ ଆତ୍ମହତ୍ୟା ଓ ଚାଷ ଜମିରେ ନିଆଁ ଲଗାଇବାକୁ କରୁଥିବା ଅଭିଯୋଗ କରିଛନ୍ତି ଏକ ଭିଡିଓ ମାଧ୍ୟମରେ, ତାର ବି ଜବାବ ରଖି ସୁଶାନ୍ତ ସିଂଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାଜ୍ୟର କୃଷିମନ୍ତ୍ରୀ କେଉଁ ପ୍ରସଙ୍ଗରେ କଟା ଘାରେ ଚୂନ ଦେଉଛନ୍ତି ଏ ପ୍ରଶ୍ନ କରିଛନ୍ତି ଅରୁଣ ସିଂ।
ମୁଁ ଆଶା କରୁଛି ସେ ସେଠୁ ପ୍ରଭାରୀ ପଦ ଛାଡ଼ିକରି ଓଡ଼ିଶାରେ ଡାଇରେକ୍ଟର ଜେନେରାଲ ପୋଲିସ ହେଇଯାଆନ୍ତୁ। ସେ ଏତିକି ଜାଣିନାହାନ୍ତି ଯେ କୃଷି ହେଉଛି ରାଜ୍ୟ ବିଷୟ। ରାଜ୍ୟ ସରକାର ସାମ୍ବିଧାନିକ ନୈତିକ ଦାୟିତ୍ୱ କୃଷି ଏବଂ କୃଷକର କଥା ବୁଝିବା। ସଂଘୀୟ ବ୍ୟବସ୍ଥାରେ ଥାଇ ଯଦି ରାଜ୍ୟ ସରକାର କେନ୍ଦ୍ରର ସହାୟତା ଲୋଡ଼ନ୍ତି, କେନ୍ଦ୍ର ସରକାର ଲେଖିଲେ ସହାୟତା ଦିଅନ୍ତି, ରାଜ୍ୟ ସରକାର ଲେଖିଲେ ସେ ସେଣ୍ଟ୍ରାଲ ଟିମ୍ ବା ବିଶେଷଜ୍ଞ ଦଳ ପଠାନ୍ତି। ବିନା ନିମନ୍ତ୍ରଣ ସେ ଗାଁ ଗାଁ ବୁଲିକି ମନ ଇଚ୍ଛା ମନ୍ତବ୍ୟ ଦେବାରେ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ଏବଂ ରାଜ୍ୟର କୃଷକମାନଙ୍କର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯଦି ତାଙ୍କ ଦାୟିତ୍ୱରେ ଅବହେଳା କରନ୍ତି, ରାଜ୍ୟବାସୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ଏବଂ କେନ୍ଦ୍ରମନ୍ତ୍ରୀମାନେ ଏଭଳି ମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ଏଭଳି ଯେଉଁ ଆସି ବାତାବରଣ ସୃଷ୍ଟି କରୁଛନ୍ତି, ସେଟା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଦୁର୍ଭାଗ୍ୟଜନକ ଅବସ୍ଥା। ଦ୍ୱିତୀୟ କଥା ହେଉଛି, ଚାଷୀ ମୃତ୍ୟୁକୁ କେନ୍ଦ୍ର କରି ସେ ରାଜନୈତିକ ଖେଳ ଖେଳୁଛନ୍ତି, ତାର ପରିଣତି ଭବିଷ୍ୟତରେ ସେ ସହିବେ। ରାଜ୍ୟ ସରକାର ସେ ବାବଦରେ ସଚେତନ ଅଛନ୍ତି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଯେଉଁଠି ରାଜ୍ୟ ଓ କେନ୍ଦ୍ର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, ସେହି ପ୍ରସଙ୍ଗରେ ଗୋଟେ you turn ଆସିଛି। କାରଣ କେନ୍ଦ୍ର କୃଷି ସଚିବ ଶୋଭନ ପଟ୍ଟନାୟକ ଏସବୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏ ଆତ୍ମହତ୍ୟା ନେଇ ସଠିକ ଅନୁସନ୍ଧାନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏ ଆତ୍ମହତ୍ୟା କେତେ ଦୂର ଚାଷ ସମ୍ପର୍କିତ ତାହା ତର୍ଜମା ପରେ ଜଣାପଡ଼ିବ ବୋଲି କେନ୍ଦ୍ର କୃଷି ସଚିବ ଶୋଭନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ରୀୟ ସ୍ତରରେ ଅନେକ ଉଦ୍ୟମ ଚାଷୀଙ୍କର ୱେଲଫେୟାର ବିଷୟରେ ଚାଲିଛି। ବର୍ତ୍ତମାନ ଚାଷୀମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି ବୋଲି ପେପର ରିପୋର୍ଟ ହେଉଛି, କେତେ ଦୂରରେ ସେଟା ଆମ ଏଗ୍ରିକଲଚର ରିଲେଟେଡ୍, ସେଇଟାକୁ ଗୋଟେ କନକ୍ଲୁଜନ କରିବା ପାଇଁ ଗୋଟେ ଏକ୍ସପର୍ଟ ଷ୍ଟଡି ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି। ଜ୍ୟୋତି, କେନ୍ଦ୍ର ଓ ରାଜ୍ୟ ଚାଷୀ ଆତ୍ମହତ୍ୟାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। କେନ୍ଦ୍ର ଟିମ୍କୁ ବିଜେପି ଟିମ୍ ଦାମବାବୁ କହୁଛନ୍ତି, କେନ୍ଦ୍ରରୁ ନେତାମାନେ ଆସୁଛନ୍ତି, ସେମାନେ ବର୍ଷୁଛନ୍ତି ଓଡ଼ିଶାର କୃଷି ନୀତି, କୃଷି ମନ୍ତ୍ରୀଙ୍କ ଉପରେ। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ଶୋଭନ ପଟ୍ଟନାୟକ କେନ୍ଦ୍ର କୃଷି ସଚିବ ଏପରି ବୟାନ ଦେଇଛନ୍ତି ଯାହା ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କୁ କେଉଁଠି ନା କେଉଁଠି ଅଡୁଆରେ ପକାଇପାରେ।
ପ୍ରିୟ ପ୍ରୀତମ, ଦେଖିବା ଯେଭଳି ଭାବରେ ଚାଷୀମାନଙ୍କର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏପଟେ ମଧ୍ୟ ସମସ୍ୟାର ସମାଧାନ ହେଇପାରୁନି। ତାପରେ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କଲେ, ଇନପୁଟ ସବସିଡିର କଥା କହିଲେ, ତା ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ସେଇ ଆଧାରରେ ଏପଟେ ଦେଖିବା କେନ୍ଦ୍ରର ଯେଉଁ ଟିମ୍ ଆସୁଛନ୍ତି, ସିଏ ମଧ୍ୟ ରାଜ୍ୟ ସରକାରକୁ ତିରସ୍କାର କରୁଛନ୍ତି। ଏପଟେ ମଧ୍ୟ ରାଜ୍ୟର ମନ୍ତ୍ରୀ ମଧ୍ୟ, କୃଷି ମନ୍ତ୍ରୀ ଦାମବାବୁ ମଧ୍ୟ ବିଜେଡିର ଯେଉଁ ବିଜେପିର ନେତାମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ପ୍ରକୃତରେ ଚାଷୀମାନଙ୍କର କିଭଳି ସମସ୍ୟା ହେବ ତା ଉପରେ କେହି ଧ୍ୟାନ ଦେଉନାହାନ୍ତି। ଯଦି ଆସିଲେ ଯେଉଁ କେନ୍ଦ୍ରର ଗୋଟେ ଟିମ୍ ଆସିଲେ, ଗୋଟେ ପ୍ରତିନିଧି ଦଳ ଆସିଲେ, ବରଗଡ଼ ଗଲେ, ଚାଷୀ ସମସ୍ୟା ଉପରେ ବୁଝିଲେ, ତାପରେ କୃଷି ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସିଲେ, ସିଏ ମଧ୍ୟ ରିପୋର୍ଟ ନେଲେ, କିନ୍ତୁ ରିପୋର୍ଟ ପରେ ଚାଷୀମାନଙ୍କର ପ୍ରକୃତର ସମସ୍ୟା ସମାଧାନ ହେଇପାରୁନି। ରାଜ୍ୟ ସରକାର ମଧ୍ୟ ସମସ୍ୟାର ସମାଧାନ କରିପାରିନାହାନ୍ତି, କିନ୍ତୁ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଆଜି ଏଇ ଆଧାର କ୍ରମେ ଦେଖିବା ଯେଭଳି ଭାବରେ କହିପାରିବା ବିଜେପିର ପ୍ରଭାରୀ ଯେ ଅରୁଣ ସିଂ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ରାଜ୍ୟ ସରକାର ଅପାରଗ ସ୍ଥାଣୁ ବୋଲି କହିଛନ୍ତି। ତା ସହିତ ଦାମବାବୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବିଜେପିକୁ କହିଛନ୍ତି ଯେ ସେ କ'ଣ ପୋଲିସ ଡିଜି, କାହିଁକି ଆସି ଏମାନେ ଏଠି ମୁଣ୍ଡ ଖେଳାଉଛନ୍ତି, କୃଷି ହେଉଛି ରାଜ୍ୟର ବିଷୟ, ଆମେ ତାର ସମସ୍ୟାର ସମାଧାନ କରିବୁ। ଯଦି ଏତେ କଥା କହୁଛନ୍ତି, ଯେଉଁ ରାଜ୍ୟ ମାଗିଥିଲା, ଯେଉଁ କିଛି ସହାୟତା ମାଗିଥିଲା, ତା ଏପର୍ଯ୍ୟନ୍ତ କାହିଁ ଦେଉନି ବୋଲି ଦାମବାବୁ ପ୍ରଶ୍ନ କରିଥିଲେ। କିନ୍ତୁ ବଡ଼ କଥା ଦେଖିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଟଣା ଓଟରା ଚାଲିଛି, ବାକ୍ ବିତଣ୍ଡା ଚାଲିଛି, ଏଇ ଆଧାରରେ ଆଜି ଯେଉଁ କେନ୍ଦ୍ର କୃଷି ସଚିବ ଆସିଥିଲେ ଶୋଭନ ପଟ୍ଟନାୟକ, ତାଙ୍କର ବୟାନ ଗୋଟେ ରାଜ୍ୟ ରାଜନୀତିର ଗୋଟେ ବଡ଼ ଦିଗ ପରିବର୍ତ୍ତନ କରୁଛି, ଦିଗ ନିର୍ଣ୍ଣୟ କରୁଛି। ସେ କହିଛନ୍ତି ରାଜ୍ୟରେ କୃଷିର ଧୀରେ ଧୀରେ ଅଗ୍ରଗତି ହେଉଛି ଏବଂ 6 ଥରରୁ ରାଜ୍ୟ ସରକାର 4 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି ଏବଂ ଚାଷୀ ଆତ୍ମହତ୍ୟା ପ୍ରକୃତରେ ଚାଷୀର ଅନ୍ୟ କ'ଣ ସମସ୍ୟା ଥିବ, ଏହି ଚାଷଜନିତ ସମସ୍ୟା ଥାଇ ନପାରେ ବୋଲି କହିଛନ୍ତି। କିନ୍ତୁ ଗୋଟେ ଏକ୍ସପର୍ଟ ଗୋଟେ ଅନୁସନ୍ଧାନ କରିବା ଦରକାର କାହିଁକି ଚାଷୀ, ଏଇଠୁ ତାଙ୍କର ବୟାନ ନିଶ୍ଚିତ ଜଣାପଡୁଛି ରାଜ୍ୟ ସରକାରକୁ ସେ ସପୋର୍ଟ କରିଛନ୍ତି, ତାଙ୍କର ବୟାନ ସ୍ପଷ୍ଟ କରୁଛି। ଏହାକୁ ମଧ୍ୟ ବିଜେପି ଶିବିରରେ ଏହାକୁ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ଯେତେବେଳେ ରାଜ୍ୟର ନେତା ବିଜେପିର ନେତୃମଣ୍ଡଳୀ ଆସୁଛନ୍ତି।
ଜ୍ୟୋତି, ଆମେ ଗୋଟେ ଜିନିଷ ଏବେ ପରିଲକ୍ଷିତ କଲୁଣୁ ଯେ ଚାଷୀ ଆତ୍ମହତ୍ୟାକୁ ନେଇ ଯେଉଁ ବୟାନବାଜି, ରାଜନୈତିକ ବୟାନବାଜି ହେଉଛି, କୃଷିମନ୍ତ୍ରୀଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏସବୁ ଭିତରେ କିନ୍ତୁ ଯେଉଁ ତର୍ଜମା ତଦନ୍ତ ପ୍ରକ୍ରିୟା ଚାଲେ ତାହା କୃଷି ସଚିବ କରନ୍ତି, ତାଙ୍କ ପାଖରେ ଉଲ୍ଲେଖ ରହିଥାଏ କ'ଣ କ'ଣ ପ୍ରକ୍ରିୟା ରହିଛି। ତେଣୁ କେଉଁଠି ନା କେଉଁଠି ଶୋଭନ ପଟ୍ଟନାୟକଙ୍କର ଏପରି ଗୋଟେ ପ୍ରତିକ୍ରିୟା ତା ଦାମବାବୁଙ୍କୁ ସୁହାଇଲା ଭଳିଆ ରହିଯାଇଛି ଓ ପ୍ରକୃତରେ ଫାଇଲ ଭିତରେ କ'ଣ ରହିଛି ତାର କିଛିଟା ଗୋଟେ ଝଲକ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଶୋଭନ ପଟ୍ଟନାୟକଙ୍କ ବୟାନ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଦିଗ ନିର୍ଣ୍ଣୟ କରୁଛି, ଏଇଥିପାଇଁ ଯେ ଯେତେବେଳେ ଦାମବାବୁ ଅସ୍ୱୀକାର କରନ୍ତି ଚାଷୀ ମୃତ୍ୟୁ ଘଟିନି, ଆତ୍ମହତ୍ୟା କରନ୍ତିନି, ଏବଂ ସେ ଯେଉଁ ରିପୋର୍ଟ କଥା କୁହନ୍ତି ଯେ ରିପୋର୍ଟରେ ସେଭଳି କିଛି ନାହିଁ, କିନ୍ତୁ ତାଙ୍କର ବୟାନକୁ, ଦାମବାବୁଙ୍କ ବୟାନକୁ ଏକଦମ କହିପାରିବା ଏକଦମ ଠିକ ଭାବରେ ତାଙ୍କୁ ସପୋର୍ଟ କରିଛନ୍ତି। ଶୋଭନ ପଟ୍ଟନାୟକ କହିଛନ୍ତି ଯେ ଚାଷୀ ଆତ୍ମହତ୍ୟା ଅନ୍ୟ କିଛି କାରଣ ଥାଇପାରେ, ଚାଷ ଜନିତ ନୁହେଁ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ଚାଷର ଅଗ୍ରଗତି ଓଡ଼ିଶାରେ ହେଉଛି ବୋଲି ସେ ମଧ୍ୟ କହିଛନ୍ତି। କାରଣ ଦେଖିବା ପୂର୍ବରୁ ଯେଉଁ ବିଜେପିର ଟିମ୍ ଆସିଥିଲେ, ବିଜେପିର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏଠି ଯେ କୃଷିର ବା ଚାଷୀମାନଙ୍କର ସମସ୍ୟାର ସୁଧାର ଆସିପାରୁନି ବୋଲି କହିଥିଲେ। ନିଶ୍ଚିତ ଭାବରେ କୋଉଠି ଯେଉଁ ରିପୋର୍ଟ ଯାଉଛି, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ପ୍ରତିନିଧି ଦଳ ଆସିଥିଲେ, ରାଷ୍ଟ୍ରମନ୍ତ୍ରୀ, ସେ ରିପୋର୍ଟ ଯାଉଥିବ, ଦିଲ୍ଲୀ ଦରବାରକୁ ଯାଉଥିବ, ସେଠି ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିବେ, ରିପୋର୍ଟକୁ ତାଳମେଳ କରୁଥିବେ, ସେଇ ଆଧାରରେ ଏଭଳି ବୟାନ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଚାଷୀର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବା ଦରକାର। ଯେଉଁ ଯେଉଁ ସରକାରୀ ଯୋଜନା, କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ସେ ଯୋଜନା ଚାଷୀମାନଙ୍କ ଯିବା ଦରକାର।
ଜ୍ୟୋତି, ଗୋଟେ କଥା ଦାମବାବୁ ସବୁବେଳେ କହିଛନ୍ତି ଯେ ପ୍ରକୃତ ଚାଷୀ ଆତ୍ମହତ୍ୟା କରେନି, କାରଣ ତା ମୁଣ୍ଡରେ ତା ପରିବାରର ଚିନ୍ତା ଓ ବୋଝ ଥାଏ, ତାଙ୍କ ପରେ ତାଙ୍କ ପରିବାର କ'ଣ କରିବ। ଏ ପ୍ରତିକ୍ରିୟାରୁ ଯଦି ଆମେ ଶୋଭନ ପଟ୍ଟନାୟକଙ୍କ ପ୍ରତିକ୍ରିୟାକୁ ମିଶାଇବା ଆଉ ସାରା ଦେଶର କଥା ବି ଉଠେଇଛନ୍ତି କେନ୍ଦ୍ର କୃଷି ସଚିବ, ସେସବୁ ସ୍ଥିତିରେ କେଉଁଠି ନା କେଉଁଠି ରାଜନୈତିକ ବୟାନବାଜି ତୁଚ୍ଛ ପରି ମନେ ହେଉଛି।
ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି, ଏପଟେ ସଚିବଙ୍କ ବୟାନବାଜି କିଛି ଫରକ ଆସୁଛି। କିନ୍ତୁ ପ୍ରକୃତରେ ଚାଷୀ ଆତ୍ମହତ୍ୟା ଆମେ ଯଦି ବିଶ୍ଳେଷଣ କରିବା, ଗ୍ରାଉଣ୍ଡ ଜିରୋ ରିପୋର୍ଟ କଥା ଆମେ ଅନୁଧ୍ୟାନ କରିବା, କିଛି ଚାଷ ସମସ୍ୟା ରହୁଛି ଯେଉଁଠି ସେମାନେ ଋଣ ନେଉଛନ୍ତି, ହାତ ଉଧାରି ନେଉଛନ୍ତି, ସମବାୟ ବ୍ୟାଙ୍କରୁ ଋଣ ନେଉଛନ୍ତି, ତେଣୁ ଚାଷୀ ଚାପରେ ରହୁଛି। କିନ୍ତୁ ଆଜି ଯେଭଳି ଭାବରେ ଗୋଟେ ନଗଦ ଉଦାହରଣ ଆସିଛି, ଆମେ କହିପାରିବା ଯେଉଁ ବ୍ରହ୍ମପୁର ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା। ଚାଷୀ କିଭଳି ତାର ସମସ୍ୟା ସମାଧାନ ହେଇପାରିବ, କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା, ଯେଉଁ ବିଭିନ୍ନ ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରୁଛି ତାହା ଚାଷୀ ଭାଇମାନଙ୍କ ପାଖକୁ ଯିବା ଦରକାର, ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେବା ଦରକାର, ତାହେଲେ ଗୋଟେ ସୁଧାର ଆସିବ। କିନ୍ତୁ ପ୍ରକୃତରେ ରାଜନୈତିକ ବୟାନବାଜି କଲେ କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ, ଏ ବୟାନବାଜିରେ ଦୂରେଇ ରହିବା ଦରକାର ରାଜନୈତିକ ଦଳ ଏବଂ ପ୍ରକୃତରେ ଚାଷୀର ସମସ୍ୟାର ସମାଧାନ ଆସିବା ଦରକାର। କିନ୍ତୁ ଯେଉଁ ରିପୋର୍ଟ ଆସୁଛି, ଯେଉଁ କହିପାରିବା ଜିଲ୍ଲାପାଳ ରିପୋର୍ଟ ଦେଉଛନ୍ତି ଚାଷୀ ଆତ୍ମହତ୍ୟା ନେଇକି, ଏସ୍ପି ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟର ଆଧାର ରହିବା ଦରକାର, ସେ ରିପୋର୍ଟର ସତ୍ୟତା ରହିବା ଦରକାର। କାହିଁକି ନା ଚାଷୀ କହିପାରିବା ଯେଉଁ ବରଗଡ଼ର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଗୋଟେ ରାଜ୍ୟ ରାଜନୀତିର ଗୋଟେ ବଡ଼ ଗୋଟେ ପ୍ରସଙ୍ଗ ହେଇ ରହିଛି। ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବା ଦରକାର, ଆବଶ୍ୟକ ହେଲେ ସେ ଗ୍ରାଉଣ୍ଡ ଜିରୋକୁ ଯିବା ଦରକାର ଏବଂ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ ଯେଉଁ ଯୋଜନା ସେଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର। କିନ୍ତୁ ଏପଟେ ଦେଖିବା ଯେଭଳି ଭାବରେ ବର୍ତ୍ତମାନ ଦେଖିବା 2 ମାସ ହେବ ଯେଭଳି ଭାବରେ ଚକଡ଼ା ପୋକ କହିପାରିବା, ମରୁଡ଼ି ଜନିତ କ୍ଷୟକ୍ଷତି ହେଲା, ତାପରେ ଯେଉଁ ଅଦିନିଆ ବର୍ଷା ନିଶ୍ଚିତ ଭାବରେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେଇ ଆଧାରରେ
ଜ୍ୟୋତି, କିଛି ଦିନ ତଳେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ବରଗଡ଼ ଯାଇଥିଲେ, ବୃନ୍ଦା ସାହୁଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, ତାପରେ ଅନ୍ୟ ଚାଷୀଙ୍କ ସହ ବି ଆଲୋଚନା କରିଥିଲେ ଓ ପ୍ରତିକ୍ରିୟା ରଖିଥିଲେ ଚାଷୀ ଆତ୍ମହତ୍ୟା କରୁଥିବାର କାରଣ ସରକାରଙ୍କ ଅପାରଗତା, ଆଉ ଏସବୁ ସ୍ଥିତିରେ ପ୍ରକୃତରେ ଚାଷୀ ହତାଶ ହୋଇ ଆତ୍ମହତ୍ୟା କରୁଥିବା କଥା ସେ ଉଲ୍ଲେଖ କରିଥିଲେ। କିନ୍ତୁ ତାଙ୍କର ବିଭାଗୀୟ ସଚିବ ଏପରି ଏକ ବୟାନ ଦେଇଛନ୍ତି ଯାହା ନିଶ୍ଚିତ ଭାବେ ଗୋଟେ ଗୁଗଲି ତାଙ୍କ ଉପରେ।
ନିଶ୍ଚିତ ଭାବରେ କହିପାରିବା ଆଙ୍କ ବୟାନ ନିଶ୍ଚିତ ଭାବରେ କେନ୍ଦ୍ରକୁ କୋଉଠି ନା କୋଉଠି ଟିକେ ବ୍ୟାକଫୁଟକୁ ନେଇଯାଇଛି। ଯେଉଁ କେନ୍ଦ୍ର ନେତୃମଣ୍ଡଳୀ ଆସିଥିଲେ ଏବଂ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ନିଶ୍ଚିତ ଭାବରେ ବ୍ୟାକଫୁଟକୁ ନେଇଛି। ଯେତେବେଳେ ସଚିବ କହୁଛନ୍ତି ଯେ ରାଜ୍ୟ ସରକାର ଅଗ୍ରଗତି ଘଟିଛି ଏବଂ ଚାଷୀ ମୃତ୍ୟୁ ଚାଷଜନିତ ସମସ୍ୟା ନୁହେଁ, ଅନ୍ୟ କିଛି କାରଣ ବୋଲି କହିପାରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଗୋଟେ ନିରପେକ୍ଷ ଭାବେ ଦେଖିବା, ଯେଉଁ କେନ୍ଦ୍ର ଟିମ୍ ଆସିଲେ ଏବଂ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ସେମାନେ ରିପୋର୍ଟ ନେଲେ, ରିପୋର୍ଟ ପାଖାପାଖି 5ରୁ 7 ଦିନ ହେବନି, ଏପର୍ଯ୍ୟନ୍ତ କ'ଣ କିଛି ପଦକ୍ଷେପ ନେଇଛନ୍ତି, କ'ଣ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କି, ଯେଉଁ ବରଗଡ଼ର ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କଲେ, କ'ଣ ଏପର୍ଯ୍ୟନ୍ତ ଆକ୍ସନ ନେଇଛନ୍ତି, କ'ଣ ଚାଷୀମାନଙ୍କ ପାଇଁ କ'ଣ ସହାନୁଭୂତି ଦେଖାଇଛନ୍ତି, କ'ଣ ସହାୟତା ଦେଇଛନ୍ତି, ତା ବଡ଼ ପ୍ରଶ୍ନ। କିନ୍ତୁ ଦାମବାବୁ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଇଏ ହେଉଛି ରାଜ୍ୟ ବିଷୟ, ଆମେ ସମାଧାନ କରିବୁ, ଚାଷୀମାନଙ୍କ ସହିତ ଅଛୁ, ଯଦି ଏତେ କେନ୍ଦ୍ରର ଦରଦ ଦେଖାଉଛି ତାହେଲେ ଯେଉଁ ପ୍ୟାକେଜ ଯେଉଁ ଆମେ ସହାୟତା ମାଗିଛୁ, ଯେଉଁ 1714 କୋଟି ଟଙ୍କା ତାହା ଶୀଘ୍ର ଦିଅନ୍ତୁ, ଯାହାଦ୍ୱାରା ଚାଷୀ ସମସ୍ୟାର ସମାଧାନ ହେଇପାରିବ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେ ପ୍ରିୟ ପ୍ରୀତମ, ଚାଷୀ ସମସ୍ୟା ସମାଧାନ ହେବା ଦରକାର, ଖାଲି ବୟାନବାଜି ହେଲେ ଚଳିବନି। କେନ୍ଦ୍ର ହୁଅନ୍ତୁ କି ରାଜ୍ୟ, ମିଳିତ ଭାବରେ ସ୍ୱର ଉଠାଇବା ଦରକାର, ଏମାନଙ୍କର ସମସ୍ୟାର ସମାଧାନ କରିବା ଦରକାର।
ଏବେ ଆଉ ଗୋଟେ ବଡ଼ ଖବର ଆସୁଛି ଯେ 4 ଦିନର ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି ଚାଷୀର ପାଚିଲା ଧାନ। ଗଞ୍ଜାମ ଓ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜମିରେ ବର୍ଷା ପାଣି ଜମି ରହିଥିବା ବେଳେ ପାଚିଲା ଧାନ ଗଛ ସବୁ ଗଜା ହୋଇଯାଇଥିବା ବେଳେ କେତେକ ସ୍ଥାନରେ ଗଛ ପଚି ସଢ଼ିଯାଇଛି। ଧାନର ଅବସ୍ଥା ଦେଖି ଚାଷୀଙ୍କର ଆଖିରୁ ନିଦ ହଜିଯାଇଛି। ଲଘୁଚାପ ବର୍ଷା ପରେ ଏଭଳି ସ୍ଥିତି ହୋଇଛି ଚାଷୀଙ୍କର। ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ପରିବାର କେମିତି ଚଳାଇବେ ଓ ଋଣ କେମିତି ସୁଝିବେ ସେ ନେଇ ଚାଷୀ ଚିନ୍ତାରେ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକର ବଉଳଝରି ଗାଁର ଚାଷୀ ରାଜେନ୍ଦ୍ର ଭୂୟାଁ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ଫସଲ ହାନି ପରେ ହତାଶ ହୋଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି।
ଲୋନ୍ ଆଣିଥିଲୁ, କିଷାନ କ୍ରେଡ଼ିଟ୍ ଲୋନ୍ ଆହ୍ଲାବାଦରୁ ଆଣିଥିଲୁ। 40,000 ଟଙ୍କା ଲୋନ୍ ଆଣିକି କୋବି ଚାଷରେ ଲଗେଇଥିଲୁ। ଆଗ ଲଘୁଚାପ ବର୍ଷାରେ ନଷ୍ଟ ହେଇଗଲା। ପୁଣି ଆଣିକିରି ପୁଣି ଲଗେଇକି ଚାଷ କଲୁ ଯେ ପୁଣି କୋବି କଢ଼ ହେବା ଟାଇମ୍ରେ ପୁଣି 4 ଦିନ ବର୍ଷା ହେବା ପରେ ପୁଣି ଝାଉଁଳିକି ନଷ୍ଟ ହେଲାଣି। ଆଉ
ବିଲକୁ ଯାଇଥିଲେ, ବିଲରେ ପାଣି ଦେଖିଲେ, ବର୍ଷା ପରି ଦାଇ ପକେଇ ଦେଇଥିଲେ। ପକେଇ ଏକାନି ଆଉଥରେ ଗଲେ, ଏ ବିଲକୁ ଗଲେ, ଯାଇକିରି ଆସିଲେ, ଆସିକିରି ଆଉଥରେ ଫେର ଘରେ ଆଇକିରି କହିଲେ ଯେ ଏଇନି ଏଇନି ସବୁ ଯାହା ବିଷ ହେଉଛି। ଆଉଥରେ ଫେର ଏଇନି ମନ ବିସ୍ତାର କରି ଆଉଥରେ ବିଲକୁ ଗଲେ, ବିଲରୁ ଆସିଲେ, ବିଲରୁ ଆସିକିରି ଆଉଥରେ ବିଲକୁ ଯାଇ ନାଳା ନାଳି କରି ଆଇଲେ, ରାତ ରାତ ବିଷ ପିଇ ଦେଇଛି।
ସ୍ଥିତି କ'ଣ ରହିଛି ବର୍ଷା ପରେ ଚାଷର, ଏ ନେଇ ଆଲୋକ ଅଛନ୍ତି ବ୍ରହ୍ମପୁରରୁ, ଅସ୍ତରଙ୍ଗରୁ ଅଛନ୍ତି ନିରଞ୍ଜନ। ପ୍ରଥମେ ଯିବା ନିରଞ୍ଜନଙ୍କ ପାଖକୁ। ନିରଞ୍ଜନ, ଉପକୂଳ ଅଞ୍ଚଳ ଅସ୍ତରଙ୍ଗ, ସେହି ସବୁ ସ୍ଥାନରେ ଆମେ ଦେଖିବାକୁ ପାଉ ଯେ ବାରମ୍ବାର ଚାଷ ଜମିରେ କେବେ ଲୁଣ ପାଣି ମାଡ଼ିଯାଏ। ଏବେ ବର୍ଷା ଯୋଉ ହେଇଛି, ଅଦିନିଆ ବର୍ଷା, କ୍ଷୟକ୍ଷତିର ପରିମାଣ କେତେ ଯଦି ଆମେ ସାମୂହିକ ଭାବେ ଆମ ଆଡୁ ଆକଳନ କରିବା?
ହଁ ପ୍ରିୟ ପ୍ରୀତମ, ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ପୁରା ସାଂଘାତିକ ଭାବେ ପଡ଼ିଛି। ପାଖାପାଖି 4 ଦିନ ହେଲାଣି ବର୍ଷା ଜାରି ରହିଛି, ଆଜି ବି ବର୍ଷା ଜାରି ରହିଛି। ବିଭିନ୍ନ ସମୟରେ ତୁହାକୁ ତୁହା ବର୍ଷା ଏଠି ହଉଛି, କେତେବେଳେ ଝିପଝିପ ବର୍ଷା ହଉଛି। କିନ୍ତୁ ସବୁଠୁ ଦେଖିବାକୁ ଗଲେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି ଖରିଫ ଧାନ ଫସଲ ଅସ୍ତରଙ୍ଗ ବ୍ଲକରେ। ଯାହା ଆମେ ଆଜି କୃଷି ବିଭାଗ ସହିତ ଆଲୋଚନା କରୁଥିଲୁ, ପାଖାପାଖି 7000 ହେକ୍ଟରର ଜମିରେ ଧାନ ଚାଷ କରାଯାଇଥିଲା। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 50%ରୁ ଉର୍ଦ୍ଧ୍ୱ ଜମିରେ ଏ ସିଧାସଳଖ ବର୍ଷା ଜଳ ଜମିକି ରହିଛି। ଯେଉଁ ପାଚିଲା ଧାନ ଗୁଡାକ ବୁଡିକି ରହିଛି, କିଛି ଦିନ ପରେ ଚାଷୀମାନେ ସେ ପାଚିଲା ଧାନକୁ କାଟିକି କ୍ଷେତକୁ ନବା କଥା, ଅମଳ କରିବା କଥା, ବର୍ଷକର ଧାନକୁ ସାଇତି ରଖି ନିଜ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଏକ ପ୍ରକାର ସ୍ୱପ୍ନରେ ହିଁ ରହିଗଲା। ହଜାର ହଜାର ଟଙ୍କା ଋଣ କରି ଚାଷୀମାନେ ଯେଉଁଭଳି ଭାବେ ଏ ଧାନ ଚାଷକୁ ଉଠାଇଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସ୍ୱପ୍ନ ଏକ ପ୍ରକାର ପାଣିରେ ବୁଡିକି ରହିଲା। ତେଣୁ ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳରେ ବର୍ଷା ରହିଥିଲା, ଯାହା ଆମେ ପାଣିପାଗ ବିଭାଗ ସହିତ ଆଲୋଚନା କରୁଥିଲୁ, ପାଖାପାଖି ନେକ୍ସଟ 2 ଦିନ ଭିତରେ 140 ମିଲିମିଟର ବର୍ଷା ହେଇଛି ଅସ୍ତରଙ୍ଗ ଅଞ୍ଚଳରେ। ତେଣୁ ସବୁଠୁ ଗୋଟେ ବଡ କଥା ହେଲା, ଯେଉଁଭଳି ଭାବେ ଚାଷ ଜମି ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି, ଯାହା ଗତକାଲି ନିମାପଡ଼ାରେ ଏକ ମିଟିଂ ଥିଲା କୃଷି ବିଭାଗ ତରଫରୁ, ସେଥିରେ ରାଜସ୍ୱ ବିଭାଗ ବି ସାମିଲ ଥିଲା, 4ଟି ବ୍ଲକର ମିଟିଂ ହେଇଥିଲା। ତେଣୁ ଆଜି ଆମେ ଦେଖୁଛୁ ଗ୍ରାମ ସେବକ ମାନେ ବିଭିନ୍ନ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରୁଛନ୍ତି। କୃଷି ବିଭାଗ ତରଫରୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଚାଷୀମାନଙ୍କ ପାଖକୁ ଯିବା ପାଇଁ, ସେମାନେ ତଦନ୍ତ କରିବେ, ପ୍ରକୃତ କୋଉ ଚାଷୀମାନଙ୍କର କ୍ଷତି ହେଇଛି ସେମାନେ ଦେଖିବେ। କିନ୍ତୁ ପ୍ରିୟ ପ୍ରୀତମ, ଯାହା ଆଜି ଗୋଟେ ଖବର ରହିଛି ଯେ ଜିଲ୍ଲା ସ୍ତରରୁ ଗୋଟେ ଟିମ୍ ଆସନ୍ତାକାଲି ଅସ୍ତରଙ୍ଗ ଆସୁଛି, ଡିଡିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସୁଛି। ସେ ବିଭିନ୍ନ ଅଞ୍ଚଳ ଗସ୍ତ କରିବ, ସିଧାସଳଖ ଚାଷୀମାନଙ୍କ ସହିତ ସେମାନେ ଭେଟିବେ, ଆଲୋଚନା କରିବେ ଏବଂ ସେ କ୍ଷେତକୁ ଯିବେ ଯୋଉଠି ପାଚିଲା ଧାନ ଗୁଡାକ ଏକ ପ୍ରକାର ବୁଡିକି ରହିଛି। ତେଣୁ ଏଇଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହେଇଛି, ନିଶ୍ଚିନ୍ତ ଭାବେ ଚାଷୀମାନଙ୍କୁ ବହୁତ ପ୍ରକାର ଗୋଟେ ସମସ୍ୟାରେ ପକାଇଛି। ତାଙ୍କ ଭିତରେ ଏକ ପ୍ରକାର ଗୋଟେ ବଡ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ଚାଷୀମାନେ ବ୍ୟାଙ୍କରୁ ଋଣ ଆଣି, ସମବାୟ ବ୍ୟାଙ୍କରୁ ଋଣ ଆଣି ଚାଷ କାମଟାକୁ ଆଗକୁ ନେଇଥିଲେ, ବର୍ତ୍ତମାନ ସୁଦ୍ଧା ସେ ଋଣକୁ କିଭଳି ଭାବେ ପରିଶୋଧ କରିବେ ଏବଂ ଯେଉଁ ପରିମାଣରେ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ କରି କୃଷି ବିଭାଗ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସହାୟତା ଦେବ, ତେଣୁ ସେମାନେ ସେ ଋଣକୁ କିଭଳି ଭାବେ ପରିଶୋଧ କରିବେ, ନିଶ୍ଚିନ୍ତ ଏକ ପ୍ରକାର ସମସ୍ୟାରେ ଅଛନ୍ତି। ପ୍ରିୟ ପ୍ରୀତମ।
ଧନ୍ୟବାଦ ନିରଞ୍ଜନ। ନିରଞ୍ଜନ ଦାସ ଆମ ଅସ୍ତରଙ୍ଗ ପ୍ରତିନିଧି, ସେ ଅଞ୍ଚଳର ସ୍ଥିତି କଥା କହୁଛନ୍ତି। ବର୍ଷା ଯୋଗୁଁ ପାଖାପାଖି 50%ରୁ ଅଧିକ ଜମି ଯେବେ ନଷ୍ଟ ହୋଇଛି, ଏବେ ଚାଷୀ କ'ଣ କରିବେ ସେ ନେଇ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ଅଛନ୍ତି ଆଲୋକ। ଆଲୋକ, ଯେଉଁ ଚାଷୀ ଆତ୍ମହତ୍ୟା କୁକୁଡ଼ାଖଣ୍ଡି ଅଞ୍ଚଳରୁ ଆସିଛି, ସେ ସବିଶେଷ କଥା ଜାଣିବାକୁ ଚାହିଁବୁ। ପ୍ରକୃତରେ ଚାଷଜନିତ ଆତ୍ମହତ୍ୟା କି, ଯାହା ବାରମ୍ବାର ରାଜ୍ୟ ସରକାର କଥା ଉଠାନ୍ତି?
ହଁ ପ୍ରିୟ ପ୍ରୀତମ, ଦେଖନ୍ତୁ, ଯୋଉ କୁକୁଡ଼ାଖଣ୍ଡି ବ୍ଲକର ରହିଛି ବଉଳଝୁଳି ଗାଁର ରାଜେନ୍ଦ୍ର ଭୂୟାଁ, ସିଏ ନିଜର 1 ଏକର ଓ ଭାଗ ଚାଷୀ ହିସାବରେ 4 ଏକର ସମୁଦାୟ ସେ ଚଳିତ ବର୍ଷ 5 ଏକରରେ ସେ ଧାନ ଫସଲ ଚାଷ କରିଥିଲେ। ଯାହାକି ରହିଥିଲା, ସେ ପ୍ରଥମେ ଯେତେବେଳେ ଚକଡ଼ା ପୋକ ରହିଥିଲା, ଚକଡ଼ା ପୋକରେ ପାଖାପାଖି 40ରୁ 50 ଭାଗ ତାଙ୍କର ଫସଲ ନଷ୍ଟ ହୋଇଥିଲା। ଏହାକୁ ମଧ୍ୟ ଆକଳନ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯୋଉ ଲଗାଣ ବର୍ଷା ରହିଲା, ଲଗାଣ ବର୍ଷାରେ ବର୍ଷା ଆସିବା ପୂର୍ବରୁ ସିଏ ଯାହା ସଞ୍ଚୟ କରି ରଖିଥିଲେ, ଯୋଉ ଚକଡ଼ା ପୋକରୁ ଯାହା ସଞ୍ଚୟ କରିକି ରଖିଥିଲେ, ଯାହାକୁ ବଞ୍ଚିତ କରି ରଖିଥିଲେ, ସେ କିଛି ଧାନ ମଧ୍ୟ ଅମଳ ମଧ୍ୟ କିଛି ଧାନ କାଟି ବିଲରେ ରଖିଥିଲେ। ଏ ଯୋଉ ଲଗାଣ ବର୍ଷା ରହିଥିଲା, ଲଗାଣ ବର୍ଷାରେ ବିଲରେ ପାଣି ରହିଗଲା ଆଉ ଯୋଉ କୋହଲା ପବନରେ ଧାନ ଗଛ ସବୁ ପଡିଗଲା, ଯାହାଫଳରେ କି ପାଖାପାଖି ଯୋଉ 5 ଭରଣର ଯୋଉ ଫସଲ କରିଥିଲେ, ସବୁ 5 ଭରଣର ଫସଲ ନଷ୍ଟ ହୋଇଯାଇଥିଲା। ସେ ଆଜି ଏଭଳି ଘଟଣା ଥିଲା। ଆଜି ସକାଳେ ସେ ଯେତେବେଳେ ପ୍ରଥମେ ଭୋର 4ଟାରୁ 5ଟା ଭିତରେ ସେ ପ୍ରଥମେ ବିଲକୁ ଯାଇଥିଲେ, ଜମିରେ ଯେତେବେଳେ ଦେଖିଲେ ସମସ୍ତ ଫସଲ ନଷ୍ଟ ହୋଇଯାଇଛି, ସେ ହିଁ କୀଟନାଶକ ପିଇ ଆତ୍ମହତ୍ୟା, କୀଟନାଶକ ପିଇଥିଲେ। କୀଟନାଶକ ପିଇ ଯେତେବେଳେ ଘରକୁ ଫେରିଥିଲେ, ସେଠାରେ ତାଙ୍କ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଯାହା ବି ରହିଛି ଗୋଟିଏ ଜିନିଷ, ସିଏ ଯେଉଁମାନଙ୍କର ଭାଗ ଚାଷ ହିସାବରେ ସେ କାମ କରନ୍ତି, ସେମାନେ ବି କହିବା କଥା ଅନୁଯାୟୀ ଇଏ ଗୋଟିଏ ପ୍ରକୃତ ଚାଷୀ ରହିଛନ୍ତି। ସେ କରଜ ଆଣି କିଛି ଆକ୍ସିସ୍ ବ୍ୟାଙ୍କ ଆଉ ଅନ୍ୟ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣିଛନ୍ତି, ତା ସହିତ ସେଇ ଗାଁରୁ କିଛି ହାତ ଉଧାରି ବି ଆଣିଛନ୍ତି। ସିଏ କେବଳ ତାଙ୍କର ଗୋଟିଏ ହିଁ ଜୀବିକା ରହିଥିଲା, ଯାହାକି ସେ ଏହି ଚାଷରେ ହିଁ ନିର୍ଭର କରନ୍ତି। ଏହି ଚାଷ ଦ୍ୱାରା ହିଁ ସେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଗୋଟିଏ ଜିନିଷ ଯାହା ଜଣାପଡୁଛି, ଯୋଉ ଚକଡ଼ ପୋକ, ତାପରେ ପରେ ଯୋଉ ଲଗାଣ ବର୍ଷାରେ ସେ ଯାହା ବି ଋଣ ରହିଥିଲେ, ସେ ଋଣ କିଭଳି ସୁଝିବି, କିଭଳି ପରିବାରକୁ ପ୍ରତିପୋଷଣ କରିବି, ଏ ନେଇ।
ଆଲୋକ, ଗଞ୍ଜାମ ଓ ଗଜପତି ପାଇଁ, ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଓ ଗଜପତି ପାଇଁ ସତର୍କ ସୂଚନା ଥିଲା ଯେ ବର୍ଷା ଆସୁଛି, ପୂର୍ବରୁ ନିଜ ଅମଳ କରିଥିବା ସବୁ ଫସଲ ତାକୁ ସୁରକ୍ଷିତ ଜାଗାରେ ରଖିବାକୁ। ରାଜକିଶୋର ସେପରି କରିନଥିଲେ?
ହଁ, ଦେଖନ୍ତୁ, ଯାହା ବି ରହିଥିଲା ଯେ ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଯେତେବେଳେ ଚକଡ଼ା ପୋକର ପ୍ରଭାବ ଦେଖିବାକୁ ମିଳିଥିଲା, ସେତେବେଳେ 18ଟି ବ୍ଲକରେ ଏହା ଦେଖିବାକୁ ମିଳିଥିଲା। ଏ ଯୋଉ ଲଗାଣ ବର୍ଷା ପରେ ଯୋଉ ସତର୍କ ସୂଚନା ଦିଆଗଲା ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଯାହା ବି ସମୟ ବହୁତ କମ ଥିଲା। ଇଏ କିଛି ଧାନ କାଟିଥିଲେ, କିନ୍ତୁ କୌଣସି ଜାଗାରେ ରଖିବା ପାଇଁ ଜାଗା ନଥିଲା, ଯାହାଫଳରେ କି ସେଇ ବିଲରେ ହିଁ ରଖିଥିଲେ। ଯାହାଫଳରେ ଯୋଉ ଧାନ କାଟି ବିଲରେ ରଖିବା ପରେ ଯୋଉ 2 ଦିନରୁ 3 ଦିନ ଯୋଉ ବର୍ଷା ରହିଲା, ସେଇ ବର୍ଷାରେ ଧାନ ଗଜା ହେବାକୁ ଦେଖିବାକୁ ମିଳିଥିଲା। ଇଏ ତ ରହିଥିଲା ୟାଙ୍କର କେବଳ ଗୋଟିଏ ଜିନିଷ। ଏଇଭଳି ଗଞ୍ଜାମ ଜିଲ୍ଲାରେ ପାଖାପାଖି 22ଟି ଯାକ ବ୍ଲକରେ ପ୍ରତ୍ୟେକ ବ୍ଲକରେ ଏହି ଫସଲ ନଷ୍ଟ ହେବାର ଦେଖିବାକୁ ମିଳିଛି। ଆଜି ବି ଯାହା ଆମେ ଦେଖୁଥିଲୁ, ଅନେକ ସ୍ଥାନରେ ଚିକିଟି, ପାତ୍ରପୁର, ଦିଗପହଣ୍ଡି ଏହି ଅଞ୍ଚଳରେ ଜମିରୁ ମଧ୍ୟ ପାଣି ନିଷ୍କାସନ ହୋଇପାରିନାହିଁ, ଯାହାକି ଏବେ ବି ସେଇ ଫସଲ ଗୁଡ଼ିକ ପାଣି ଭିତରେ ରହିଛି। ଯାହା ବି ରହିଥିଲା, ଯୋଉ ଫସଲ ଗୁଡାକ ରହିଥିଲା ଗଜା ମଧ୍ୟ ହୋଇ ଦେଖିବାକୁ ମିଳିଥିଲା। ଯାହା ବି ଅନ୍ୟପଟେ ଯାହା ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ଏ ଯୋଉ ସରକାରଙ୍କର ରହିଥିଲା ଯୋଉ ଶନିବାର ରବିବାର ଯୋଉ କୃଷି ବିଭାଗକୁ ଯୋଉ ଛୁଟି ବାତିଲ କରାଯାଇଥିଲା, ଏହି ସମୟରେ ଯିବେ ସିଧାସଳଖ ଯୋଉ ଗାଁରେ ଯୋଉ ସମସ୍ୟା ରହିଛି, ଯୋଉ ଚାଷୀଙ୍କର ସମସ୍ୟା ରହିଛି, କେତେ କ୍ଷୟକ୍ଷତି ରହିଛି, କିଭଳି ତାର ସମାଧାନ କରାଯିବ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି ଆମେ ଆଜି 4ରୁ 5ଟି ଗାଁ।
ନିହାତି ଭାବେ ଆଲୋକ, ଯେପରି ଆପଣ କହୁଛନ୍ତି ରାଜେନ୍ଦ୍ର ଭୂୟାଁଙ୍କ ଆତ୍ମହତ୍ୟା ଘଟଣା କେଉଁଠି ନା କେଉଁଠି ବାରମ୍ବାର ସେ ଅଭିଯୋଗ ଆସୁଛି ଯେ ଫସଲ ନଷ୍ଟ ଯୋଗୁଁ ଋଣ ବୋଝ ସହି ନପାରି ଆତ୍ମହତ୍ୟା ହେଉଛି। ଏହା ପ୍ରକୃତ ଅନୁସନ୍ଧାନ କରିବେ ଜିଲ୍ଲା ପ୍ରଶାସନ, ତାପରେ ସବିଶେଷ ରିପୋର୍ଟ ଦେବ କୃଷି ବିଭାଗକୁ। ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ସୂଚନା ପାଇଁ।